ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଗୁଗୁନୁ ଆପଣମାନଙ୍କୁ ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ସମସ୍ତଙ୍କ ପ୍ରିୟ ଚିକେନ ବିରୀୟାନି। ଚାଲନ୍ତୁ ବନେଇବା କରେଇରେ special ଚିକେନ ବିରିୟାନୀ। Let's start. ଚାଲନ୍ତୁ ପ୍ରଥମେ ଚିକେନ ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ଏବେ ସେଥିରେ ଦହି, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ, ଅଦା ଆଉ ରସୁଣ ବଟା ଆଉ ଟିକେ ତେଲ ଦେଇ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ତାକୁ କିଛି ଟାଇମ୍ ପାଇଁ ଘୋଡ଼େଇ ଛାଡ଼ିଦେବା। ଏପଟେ ମୁଁ ଗୋଟେ କରେଇରେ କିଛି ତେଲ ଗରମ କରିଦେଇଛି। ଏବେ ସେଥିରେ 4ଟି ବଡ଼ ପିଆଜକୁ ଏମିତି କାଟିକି ଦେଇଦେଇଛି। ଏବେ ପିଆଜଟିକୁ ଭଲ ଭାବରେ ଭାଜିବା। ଏପଟେ ମୁଁ ଗୋଟେ ପାତ୍ରରେ ପାଣି ଗରମ କରି ସେଥିରେ କିଛି ଗୋଟା ଗରମ ମସଲା ଦେଇଛି ଆଉ ଗୋଟେ ଚାମଚ ଲୁଣ ଦେଇଛି। ଏବେ ମୁଁ ବିରିୟାନୀ ଚାଉଳକୁ ଧୋଇକି ରଖିଥିଲି, ଏବେ ତାକୁ ଦେଇଦେବା। ବିରିୟାନୀ ଚାଉଳ ସବୁ ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ଏବେ ଆକୁ ଘୋଡ଼େଇ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଗୋଟେ ପିଆଜର କଲର୍ ଦେଖିପାରୁଥିବେ, ପୁରା ବଢ଼ିଆରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ପିଆଜକୁ ଛାଣିକି ରଖିଦେବା। ଦେଖିପାରୁଥିବେ, ମୁଁ ସବୁ ପିଆଜକୁ ଏମିତି ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ସେଇ କରେଇରେ ଏବେ ଟିକେ ଚିନି ଦେବା। ଚିନି ଦେବା ଦ୍ୱାରା ତରକାରୀର କଲର୍ ବହୁତ ହି ବଢ଼ିଆ ଆସିଥାଏ। ମୁଁ ଟିକେ ଟିକେ କରି ଏପର୍ଯ୍ୟନ୍ତ ଚଲାଉଛି, ଯେମିତିକି ତେଲର କଲର୍ ଟିକେ ରେଡ଼୍ ହେଇଯିବ। ଏବେ ସେଥିରେ ଗୋଟା ଗରମ ମସଲା ପକାଇବା। ଟିକେ ଚଲେଇ ସାରିବା ପରେ ଏବେ ସେଥିରେ 2ଟା ପିଆଜକୁ ଏମିତି କାଟିକି ପକାଇଦେବା। ଏପଟେ ଦେଖିପାରୁଥିବେ, ମୁଁ ଅଦା ଆଉ ରସୁଣକୁ କାଟିକି ରଖିଛି। ଏପଟେ ଭାତକୁ 70% କୁକ୍ କରିସାରିବା ପରେ ଗୋଟେ ଛଙ୍କାରେ ଛାଙ୍କିକି ରଖିଦେଇଛି, ଦେଖିପାରୁଥିବେ। ଏପଟେ ପିଆଜ ହେଇଗଲାଣି, ମୁଁ ସେଥିରେ ଅଦା ଆଉ ରସୁଣର ପେଷ୍ଟଟାକୁ ପକାଇ ଦେଉଛି। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ମସଲାଟିକୁ ଭଲ ଭାବରେ କଷିବା। ଦେଖିପାରୁଥିବେ, ମସଲାଟିକୁ ପୁରା ଭଲରେ ଗୋଳେଇବା, ଯେମିତି ସବୁ ମସଲା ଭଲରେ ମିଶିଯିବ। 2ରୁ 3 ମିନିଟ୍ ମସଲାଟିକୁ ଭଲରେ କଷି ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ମସଲାଟିକୁ ଗୋଳେଇବା। ଦେଖିପାରୁଥିବେ, ମସଲାଟି ପୁରା ଭଲରେ କଷି ହେଇଗଲାଣି, ତା କଲର୍ ବି ବଢ଼ିଆରେ ଆସିଗଲାଣି। ଏବେ ସେଥିରେ ଚିକେନ୍ ଗୁଡ଼ିକୁ ପକାଇଦେବା। ଏବେ ଆକୁ ଭଲରେ ଗୋଳେଇବା, ଯେମିତି ମସଲା ଗୁଡ଼ିକ ଲାଗିଯିବ ଚିକେନ୍ ସହିତ। କଲର୍ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆରେ ବି ଫୁଟୁଛି। ଏବେ ଚିକେନକୁ କିଛି ଟାଇମ୍ ପାଇଁ ଘୋଡ଼େଇ ଛାଡ଼ିଦେବା, ଯେମିତି ଚିକେନ ଟିକେ ଭଲରେ ସିଝିଯିବ। କିଛି ଟାଇମ୍ ପରେ ଚିକେନଟା ଟିକେ ସିଝିଗଲାଣି। ଏବେ ଦେଖିପାରୁଥିବେ, ମୁଁ ଚିକେନର ଗ୍ରେଭିକୁ ଟିକେ ବାହାର କରିଦେଉଛି। ବିରିୟାନୀ ଖାଇଲା ବେଳେ ଗ୍ରେଭି ସହିତ ମିଶାଇ ଖାଇଲେ ବେଶୀ ଟେଷ୍ଟ ଲାଗେ। ଏବେ ଦେଖିପାରୁଥିବେ, ମୁଁ ଅଧା ଚିକେନକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି।
ଚିକେନକୁ ବାହାର କରି ଗୋଟେ ସାଇଡ଼କୁ ରଖିଦେବା। କରେଇରେ ଥିବା ଚିକେନ ଉପରେ ଏବେ କିଛି ରାଇସ୍ ଦେବା। ଅଧା ରାଇସ୍ ମୁଁ ଏଠି ଦେଇଦେଇଛି, ଦେଖିପାରୁଥିବେ। ପୁରା ଭଲରେ ହାତରେ ଖେଳେଇକି ରାଇସ୍ ଗୁଡ଼ିକୁ ସାଇଜ୍ କରି ଦେଇଦେବା। ରାଇସ୍ ଦେଇସାରିବା ପରେ ମୁଁ ଏଠି ବିରିୟାନୀ ମସଲା ଦେଇଛି। ମୁଁ ଏଠି ଏଭରେଷ୍ଟର ଚିକେନ ବିରୀୟାନି ମସଲା ନେଇଛି। ଏବେ କିଛି କଟା ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇଦେବା। ଏବେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଖାଣ୍ଟି ଗୁଆ ଘିଅ ଦେଇଛି। ପୂର୍ବରୁ ଛାଣିକି ରଖିଥିବା ପିଆଜକୁ ମୁଁ ଏଠି ଅଧା ଦେଇଦେଇଛି। ଦେଖିପାରୁଥିବେ, ଏମିତି ପୁରା ଖେଳେଇକି ଦେବା। ଏହାର କଲର୍ ବି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି କୌଣସି ପ୍ରକାର ଫୁଡ଼୍ କଲର୍ ୟୁଜ୍ କରିନି। ଆପଣ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ପୂର୍ବରୁ ବାହାର କରି ରଖିଥିବା ଚିକେନ୍ ଗୁଡ଼ିକୁ ମୁଁ ଏବେ ଆଉ ଉପରେ ଦେଇଦେଉଛି। ଦେଖିପାରୁଥିବେ, ପୁରା ଏମିତି ଗୋଟେ ଗୋଟେ କରି ସାଇଜ୍ କରି ଦେଇଦେବା। ଏବେ ଭଲରେ ସାଇଜ୍ କରି ସବୁ ଚିକେନ୍ ଗୁଡ଼ିକ ଦେଇସାରିବା ପରେ ବାକି ରହିଥିବା ଯେତିକ ରାଇସ୍ ଥିଲା, ତାକୁ ସବୁତକ ସାଇଜ୍ କରିକି ଏମିତି ଦେଇଦେବା। ଦେଖିପାରୁଥିବେ ମୁଁ କେମିତି ଖେଳେଇକି ରାଇସ୍ ଗୁଡ଼ିକ ଦେଉଛି। ପୁରା ଭଲରେ ସାଇଜ୍ କରିକି ଚାରିପଟେ ପୁରା ବଢ଼ିଆରେ ଦେବା। ସବୁତକ ରାଇସ୍ ଦେଇସାରିବା ପରେ ଏବେ ମୁଁ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ପୁରା ସାଇଜ୍ କରିକି ଚାରିପଟେ ଏମିତି ଦେଇଦେବା। ଏବେ ସେଥିରେ ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେଇଛି। ପବନ ବହୁତ ଜୋରେ ହେଉଥିଲା, ତ ଦେଖିପାରୁଥିବେ ଧନିଆ ପତ୍ର ବି ଉଡ଼ିଯାଉଛି। ଏବେ ସେଥିରେ ବାକି ଥିବା ସବୁତକ ପିଆଜକୁ ମୁଁ ଦେଇଦେଇଛି। ଆଗରୁ ଛାଣିକି ରଖିଥିବା ଯେଉଁ ପିଆଜ ଥିଲା, ତାକୁ ସବୁତକ ମୁଁ ଦେଇଦେଇଛି। ସେଥିରେ ମୁଁ କିଛି ସେଣ୍ଟ ଦେଇଛି, ତ ଦେଖିପାରୁଥିବେ, ଏଇଟା ସବୁତକ ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ବିରିୟାନୀରେ ଭଲ ଫ୍ଲେଭର୍ ଆସିବା ପାଇଁ ଏଇଟା ଦିଆଯାଏ। ତ ଏଇଟା ସାଧାରଣତଃ ଗୋଟେ ଡ୍ରପ୍ ହିଁ ଦିଆଯାଏ। ମୁଁ ଗୋଟେ ଡ୍ରପ୍ ନେଇଥିଲି ଆଉ ସେଥିରେ ଟିକେ ପାଣି ଦେଇକି ଚାରିପଟେ ଭଲରେ ମିଶାଇକି ଛିଞ୍ଚି ଦେଇଥିଲି। ଏବେ ବାକି ଥିବା ସବୁତକ ବିରିୟାନୀ ମସଲାକୁ ଭଲରେ ଖେଳିକି ଦେଇଦେବା। ଦେଖିପାରୁଥିବେ, ମୁଁ ସବୁତକ ମସଲାକୁ ଏମିତି ପୁରା ଭଲରେ ଖେଳିକି ପକାଇ ଦେଇଛି। ଦେଖିପାରୁଥିବେ କେତେ ଭଲ ଦେଖାହେଉଛି। ଏମିତି ଗୋଟେ ପ୍ଲେଟ୍ ଢାଙ୍କିବେ, ଯେମିତିକି ବାମ୍ଫ ଜମା ବି ବାହାରକୁ ଯାଇପାରୁନଥିବ। 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେଇସାରିବା ପରେ ଦେଖିପାରୁଥିବେ ତା କଲର୍ କେମିତି ଦେଖାହେଉଛି। ତ ୟା ପାଇଁ ସାଧାରଣତଃ କିଛି ଫୁଡ଼୍ କଲର୍ ଦରକାର ନାହିଁ। ଚାଲନ୍ତୁ କଦଳୀ ପତ୍ରରେ ବିରିୟାନୀକୁ ବାଢ଼ିବା। ଆଜି ବିରିୟାନୀ ଖାଇବା ପାଇଁ କଦଳୀ ପତ୍ର ଆସିଥିଲା। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, ବାସ୍ନା ବି ବହୁତ ହି ବଢ଼ିଆ ଆସୁଥିଲା। ପୁରା ଗରମା ଗରମ ବିରିୟାନୀ କଚୁମ୍ବର ଆଉ ଗ୍ରେଭି ସହିତ ଖାଇବା। ତ ଚାଲନ୍ତୁ ଖାଇବା ଆଉ ଦେଖିବା ଟେଷ୍ଟ କେମିତି ହେଇଛି। ଆପଣ ନିଶ୍ଚୟ ଥରେ ବିରିୟାନୀକୁ ଘରେ କରି ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ବିରିୟାନୀଟି କିପରି ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ please like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।